ଲେମନ ରାଇସ୍, ସାଉଥ ଇଣ୍ଡିଆର ଗୋଟେ ଅଥେଣ୍ଟିକ ଡିଶ୍ ଲେମନ ରାଇସ୍, ଯୋଉଥିରେ ଅଲଗା କିଛି ବି ଦରକାର ନାହିଁ ସାଇଡ୍ ଆଇଟମ, ଖାଲି ଡାଇରେକ୍ଟ ଖାଇହବ। ଏ ଗୋଟେ ଏମିତି ରେସିପି ଯାହାକୁ ଆପଣ ବ୍ରେକଫାଷ୍ଟରୁ ଡିନର ପର୍ଯ୍ୟନ୍ତ ଏନି ଟାଇମ୍ ଏନ୍ଜୟ କରିପାରିବେ। ଲେମନ ରାଇସ୍ ସାଉଥରେ ପୁରା ଫେମସ୍। ଆମେ ବି ସାଉଥ ଷ୍ଟାଇଲରେ ବନେଇବା। ପୁରା perfect rice, lemon rice. Lemon rice ବନେଇବା ପାଇଁ ଆମକୁ କିଛି ସ୍ପେଶାଲ ଚାଉଳ ଦରକାର ନାହିଁ, ବାସ୍ ଛୋଟ ସାଇଜର ଅରୁଆ ଚାଉଳ ହେଲେ ହେଇଯିବ, ନର୍ମାଲ ଚାଉଳ। ଯଦି ଆପଣ ବାସୁମତୀ ରାଇସ୍ ନେବେ, ତାହେଲେ ବାସୁମତୀ ରାଇସ୍ର ଅଲଗା ଫ୍ଲେଭର ଥାଏ, ତେଣୁକରି ମିକ୍ସ ହେଇଯିବ। ଆମେ ଲେମନ ରାଇସ୍ ବନେଇବା, ତେଣୁକରି ପୁରା ନର୍ମାଲ ଚାଉଳରେ ବନେଇବା। ତେବେ ପ୍ରଥମେ ଆସନ୍ତୁ ଚାଉଳକୁ ଧୋଇଦେବା। ଏ ଚାଉଳ ଧୁଆ ହେଇଗଲା। ଏପଟେ ପାଣି ଗରମ କରୁଛି, ପାଣି ବି ଫୁଟିଲାଣି। ଆସନ୍ତୁ ଚାଉଳ ଆଡ୍ କରିଦେବା। ଏ ଦେଖନ୍ତୁ, ଭାତ ଏବେ ରେଡି ହେଇଗଲାଣି। ଭାତକୁ ଛାଣିଦେବା। ଗୋଟେ ପ୍ଲେଟରେ କାଢି ଦିଅନ୍ତୁ, ଟିକେ ଥଣ୍ଡା ହେବା ଦରକାର। ରାଇସ୍କୁ ଆପଣ 80% ରାନ୍ଧିବେ, ପୁରା ପ୍ରଥମେ ରାନ୍ଧିଦେବେନି, ନହେଲେ ଜାୱା ହେଇଯିବ। ଏପଟେ ଗୋଟେ କଢ଼ାଇ ଗରମ କରିବା। କଢ଼ାଇରେ ନେଇଯିବା ତେଲ। ବାସ୍ 2 ଚାମଚ ରିଫାଇଣ୍ଡ ଅଏଲ। ଟିକେ ଜିରା ଫୁଟେଇ ଦିଅନ୍ତୁ। ସୋରିଷ ବି ଟିକେ ଫୁଟେଇ ଦେବା। ଚଣା ଡାଲି ମିଶାଇ ଦିଅନ୍ତୁ, ବିରି ଡାଲିରୁ କିଛି। ଭୁର୍ସଙ୍ଗା ପତ୍ର, ଏବେ ଆସନ୍ତୁ ମିଶାଇବା ଅଳ୍ପ ଟିକେ ହେଙ୍ଗୁ। ଶୁଖିଲା ଲଙ୍କା କାଟିକି ରଖିଛି, 3-4ଟି ଶୁଖିଲା ଲଙ୍କା। ବୁଟ ଆଉ ବିରି ଭଲକି ଭାଜି ହେଇଗଲେ ମିଶାଇ ଦିଅନ୍ତୁ କିଛି ବାଦାମ। ଲେମନ ରାଇସ୍ରେ ଏଇସବୁ ଜିନିଷର ଫ୍ଲେଭର ହିଁ ପୁରା ରାଇସ୍କୁ ଜବରଦସ୍ତ ବନେଇ ଦିଏ। ଏ ଦେଖନ୍ତୁ, ବାଦାମ ହାଲକା ଭାଜି ହେଇଗଲା। ପୁରା ବେଶୀ ଭାଜିବେନି, ନହେଲେ କଳା ପଡ଼ିଯିବ। ଅପସନାଲି ଆଡ୍ କରନ୍ତୁ କାଜୁ। କାଜୁକୁ ଏମିତି ଫାଳ କରିଦେଇଛି। ମିଶାଇ ଦିଅନ୍ତୁ ଚପ୍ ଜିଞ୍ଜର ବା ଅଦା, ପୁରା ଏମିତି ଚୁନା ଚୁନା କରି ଅଦାକୁ କାଟିଛି। ତା ସହିତ ଅପସନାଲି କିଛି ରସୁଣ। ରସୁଣ ଏଥିରେ କମ୍ପଲସରି ନୁହେଁ। ଅଧା ଚାମଚ ହଳଦୀ ଗୁଣ୍ଡ। ଲେମନ ରାଇସ୍, ଲେମନ ତ କମ୍ପଲସରି, ଟିକେ ଖଟା ସ୍ୱାଦ ବି କରିବା ଦରକାର, ତେଣୁ 2ଟା ଲେମ୍ବୁର ରସ ମିଶେଇବା।
ଟିକେ ପାଣି ଦେଇ ଦିଅନ୍ତୁ ଅଳ୍ପ। ଗୋଟେ ଲେମ୍ବୁ ପକେଇଥିଲି, ଏବେ ଆଉ ଗୋଟେ ଲେମ୍ବୁର ରସ ଆଡ୍ କରିଦେବା। ପାଣି ମିଶେଇ ଦେଲେ ଆମର ଭାତ ପୁରା ଲାଗିବନି। ତାପରେ ଆମେ ଯୋଉ ବୁଟ ଆଉ ବିରି ଜାଇ ମିଶେଇଛନ୍ତି, ସେ ବି ହାଲକା ସଫ୍ଟ ହେଇଯିବ। ସ୍ୱାଦ ଅନୁସାରେ ଚାଉଳର ଅନୁମାନ କରି ଲୁଣ ଆଡ୍ କରନ୍ତୁ। ଏବେ ଆସନ୍ତୁ ମିଶେଇ ଦେବା ରାନ୍ଧିକି ରଖିଥିବା ରାଇସ୍। ଟିକେ ଭାଜି ହେଇଗଲେ ଆମର ରାଇସ୍ ରେଡି ହେଇଯିବ। ଯୋଉ ପାଣି ଦେଇଛନ୍ତି, ପାଣି ଟିକେ ଶୁଖିଯାଉ। ଶେଷରେ ମିଶେଇ ଦେବା ଧନିଆ ପତ୍ର। ଲେମନ ରାଇସ୍ର ବାସ୍ନା ପୁରା ମହକିଲାଣି। ଏବଂ ପୁରା ଶେଷରେ ପକେଇବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ପୁରା ଚୁନା ଚୁନା କରି କାଟି ଦେଇଛି। ଆଗରୁ ବି ଭୃସଙ୍ଗ ପତ୍ର ପକେଇଥିଲେ, ଆଉ ଶେଷରେ ବି ଟିକେ କଞ୍ଚା ଭୃସଙ୍ଗ ପତ୍ର, ଏ ଫ୍ଲେଭର ଆହୁରି ବଢେଇବ। ଲେମନ ରାଇସ୍ ଏବେ ପୁରା ରେଡି। ଆଞ୍ଚରୁ କାଢ଼ିଦେବା। ଏବେ ଆସନ୍ତୁ ଗରମା ଗରମ ସର୍ଭ କରିବା ଲେମନ ରାଇସ୍। ଲେମନ ରାଇସ୍ ଗୋଟେ ଏମିତି ରାଇସ୍ ଯେଉଁଥିରେ ଅଲଗା କିଛି ବି ଦରକାର ନାହିଁ ସାଇଡ୍ ଆଇଟମ୍, ଆପଣ ଡାଇରେକ୍ଟ ତାକୁ ଖାଇପାରିବେ। ଯଦି କିଛି ସାଲାଡ଼, ଦହି ସାଇଡ଼ରେ ରଖିବେ, ଆହୁରି ଭଲ। ଇଏ ଦେଖନ୍ତୁ, ପୁରା ଡ୍ରାଏ। ଇଏ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ସାଉଥ ଇଣ୍ଡିଆର ଗୋଟେ ଅଥେଣ୍ଟିକ୍ ଡିଶ୍ ଲେମନ ରାଇସ୍। ତେବେ ଆଶା କରୁଛି ଲେମନ ରାଇସ୍ର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲେମନ ରାଇସ୍ରେ ତ କିଛି ଦରକାର ନାହିଁ, ଖାଲି ଡାଇରେକ୍ଟ ଖାଇହେବ। ପୁରା ପରଫେକ୍ଟ ରାଇସ୍। ଥରେ ଏମିତି ଲେମନ ରାଇସ୍ ଘରେ ନିଶ୍ଚୟ ବନାନ୍ତୁ, ଆପଣ ବାରମ୍ବାର ବନେଇକି ଖାଇବେ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦିଅନ୍ତୁ, ଖାଲି ରାଇସ୍ ବି ନେଇକି ଆରାମସେ ଖାଇବେ। ଲଞ୍ଚ ବକ୍ସରେ ନିଅନ୍ତୁ। ଏ ଗୋଟେ ଏମିତି ରେସିପି ଯାହାକୁ ଆପଣ ବ୍ରେକଫାଷ୍ଟରୁ ଡିନର ପର୍ଯ୍ୟନ୍ତ ଏନି ଟାଇମ୍ ଏନ୍ଜୟ କରିପାରିବେ। ଧନ୍ୟବାଦ।